ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି ମାସଠାରୁ କିଛି ବ୍ୟକ୍ତିମାନଙ୍କର ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। କାରଣ ଏହି ନଭେମ୍ବର ମାସଟି ଅତ୍ୟନ୍ତ ଶୁଭ ମାସ, ଯାହାକି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଏହାକୁ କାର୍ତ୍ତିକ ମାସ କୁହାଯାଏ, ଯାହାକି ଏହି ମାସଟା ଅତ୍ୟନ୍ତ ଧାର୍ମିକ ମାସ, ଯାହାକି ଦେବଦେବ ମହାଦେବ ଭୋଳା ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ମାସ। ସେହିପରି ମା ଲକ୍ଷ୍ମୀଙ୍କର ବି ଅତ୍ୟନ୍ତ ପ୍ରିୟ ମାସ, ଯାହାକି ଏହି ସମୟରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ଶୁଭ ସମୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ଫଳ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ସେମାନଙ୍କ ଜୀବନରେ ଭରପୁର ସୁଖ ଶାନ୍ତି ଭରିଯିବାକୁ ଯାଉଛି, ଯାହାକି ପୂର୍ବରୁ ଯେତେ ସବୁ ଦୁଃଖ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରୁ ଯେତେ ସବୁ ଧନଜନିତ ସମସ୍ୟା ଥିଲା ତାହା ବି ମଧ୍ୟ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଆଗକୁ ନୂତନ ଭୂମି କିମ୍ବା ବାହନ କିମ୍ବା କୌଣସି ନୂତନ ଗୃହ ପ୍ରବେଶର ବି ବହୁତ ବଡ଼ ଯୋଗ ରହିଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି କିଛି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବା ପାଇଁକି ଯାଉଛି। ସେହିପରି ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ ଏହିସବୁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାର କି ଏହି ନଭେମ୍ବର ମାସଟା ଅତ୍ୟନ୍ତ ଶୁଭ ରହିବ, ଯାହାକି ଏହି ନଭେମ୍ବର ମାସରେ ସେଇମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ତ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଏବେ ଜାଣିବା ସେଇ ଭାଗ୍ୟଶାଳୀ ରାଶି ବିଷୟରେ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରଙ୍କର ଗତିବିଧିରେ ବହୁତ ପରିବର୍ତ୍ତନ ହୋଇଥାଏ। ସେହି ପରିବର୍ତ୍ତନ ହେତୁ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ରାଶିମାନଙ୍କର ବି ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ସେହିପରି ଏହି ସମୟଟା ବହୁତ ଉତ୍ତମ ସମୟ, କିଛି ରାଶିର ବ୍ୟକ୍ତିମାନଙ୍କରେ ଏହାର ଶୁଭ ପ୍ରଭାବ ପଡ଼ିବା ପାଇଁକି ଯାଉଛି, ଯାହାକି ଏହି ମାସଠୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି। ସେହିପରିକି ଏହି ମାସଟା ଅତ୍ୟନ୍ତ ଧାର୍ମିକ ମାସ ବୋଲିକି ମନାଯାଏ, ଯାହାକି କାର୍ତ୍ତିକ ମାସ, ଏବଂ ଏହି ମାସରେ ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ବି ଆଶୀର୍ବାଦ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି। ତ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ପ୍ରଥମ ରାଶି, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅଚାନକ ବଦଳିବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ବ୍ୟକ୍ତିମାନଙ୍କର ଯେତେ ସବୁ ଦୁଃଖ କଷ୍ଟ ଥିଲା ଏହି ସମୟରୁ ଏହି ବ୍ୟକ୍ତିଙ୍କର ଜୀବନରୁ ହଟିବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଆଗକୁ ବଢ଼ିବା ପାଇଁକି ବହୁତ ସୁନେଲି ସୁଯୋଗ ମିଳିବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ କାମ ସବୁ ଅଧୁରା ପଡ଼ିଥିଲା ତାହା ଏବେଠାରୁ ପୂରଣ ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏବଂ ଭଗବାନ ଶିବଙ୍କ କୃପାରୁ ଏମାନଙ୍କ ପରିବାରରେ ଖୁସିର ମହଲ ବନିବା ପାଇଁକି ଯାଉଛି। ଏମାନଙ୍କର ଜୀବନରୁ ସମସ୍ତ ଧନଜନିତ ସମସ୍ୟା ଦୂର ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ପୂର୍ବରୁ ବେକାର ସମସ୍ୟାରେ ବୁଲୁଥିଲେ, ସେମାନଙ୍କୁ ଏବେଠାରୁ ନୂତନ ଚାକିରିର ବି ବହୁତ ବଡ଼ ଯୋଗ ରହିଛି, କିମ୍ବା ଆପଣମାନେ ଯଦି କୌଣସି ବିଜନେସ୍ ବି କରିବା ପାଇଁ ଚାହୁଁଥିଲେ ତାହେଲେ ଏବେଠୁ ଆପଣମାନେ ଶୀଘ୍ର ଷ୍ଟାର୍ଟ କରିଦିଅନ୍ତୁ, ଯାହାକି ଆପଣମାନଙ୍କର ଏହି ସମୟଟା ବହୁତ ଉତ୍ତମ ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ସଫଳ ହେବେ ଏବଂ ସେହି କାର୍ଯ୍ୟରୁ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବ, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଶାରୀରିକ ସମସ୍ୟା ଥିଲା, ରୋଗକ୍ରାନ୍ତ ଥିଲେ, ତାହେଲେ ଏହି ସମୟଠାରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହେଇଯାଉଛି, ଯାହାକି ଆପଣମାନେ ଆଗକୁ ଆରୋଗ୍ୟ ହେବା ପାଇଁକି ଯାଉଛନ୍ତି। ସେହିପରି ଏହି ରାଶିର ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ଏହି ସମୟଠାରୁ ବହୁତ ଉତ୍ତମ ସମୟ ଆରମ୍ଭ ହେଉଛି, ଯାହାକି ଆପଣମାନେ ଏହି ସମୟ ପରେ ଯେକୌଣସି ଏକ୍ଜାମ୍ ଦେବେ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଏହି ସମୟରେ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣଙ୍କର ପାଠପଢ଼ା ବହୁତ ମନ ରହିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ କିମ୍ବା ହର ହର ମହାଦେବ। ତ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏମାନେ ଦୁନିଆର ସବୁ ଖୁସି ଏବେଠାରୁ ଏମାନଙ୍କ ଭାଗ୍ୟରେ ମିଳିବା ପାଇଁକି ଯାଉଛି। ଯାହାକି ଏହି ବ୍ୟକ୍ତିମାନେ ଏବେଠାରୁ ଯେକୌଣସି କାର୍ଯ୍ୟ କରନ୍ତୁ, ତାହା ଆପଣମାନଙ୍କର ନିଶ୍ଚିତ ଭାବରେ ସଫଳ ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଛି। ଯଦି ଆପଣମାନେ ପୂର୍ବରୁ ଧନଜନିତ ସମସ୍ୟା ବହୁତ ଆପଣମାନଙ୍କର ରହୁଥିଲା, ତାହା ବି ଏବେଠାରୁ ଦୂର ହେବା ପାଇଁକି ଯାଉଛି ଏବଂ ଆପଣମାନଙ୍କ ପରିବାରରେ ଖୁସିର ମହଲ ବନିବା ପାଇଁକି ଯାଉଛି। ଆପଣଙ୍କର ଜୀବନରେ ବହୁତ ସାରା ଖୁସି ଆସିବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଯେମିତିକି ଭାଗ୍ୟର ତାଲା ଖୋଲି ଯାଇଛି। ଯାହାକି ଏହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ବହୁତ ଆଗକୁ ଉନ୍ନତି କରିବେ। ଏହି ସମୟ ପରେ ଆପଣମାନଙ୍କୁ କିଛି ନୂଆ ଯାନବାହନ କିଣିବାର ବି ବହୁତ ସଂଯୋଗ ଅଛି। ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଏହି ସମୟରେ ଆପଣମାନଙ୍କର କୌଣସି ବିଦେଶ ଯାତ୍ରାରେ ବି ବହୁତ ବଡ଼ ସଂଯୋଗ ଅଛି, ଯାହାକି ଆପଣମାନଙ୍କୁ କୌଣସି ଦୂର ଜାଗା ବା କୌଣସି ତୀର୍ଥଯାତ୍ରାରେ ବି ଯିବା ପାଇଁକି ବହୁତ ସୁଯୋଗ ମିଳିପାରେ। ଏବଂ ସେହିପରି ଆପଣଙ୍କ ରାଶିରେ ଅଚାନକ କେଉଁଆଡ଼ୁ ଧନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ଅଛି, ଯେମିତିକି ଆପଣଙ୍କ ଭାଗ୍ୟରେ ଲଟେରୀ ଲାଗିଯାଇଛି, ଯାହାକି ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣଙ୍କର ପୂର୍ବରୁ ଯଦି କେଉଁଆଡ଼େ ଧନ ଅଟକି ଯାଇଥିଲା, ସେହି ଧନ ବି ଫେରିବାର ବହୁତ ବଡ଼ ଯୋଗ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁନି କିମ୍ବା ହର ହର ମହାଦେବ, ଯାହାକି ଏହି ମାସଟା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତୃତୀୟ ରାଶି ବିଷୟରେ, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନରୁ ସମସ୍ତ ସମସ୍ୟାର ଅନ୍ତ ହେବା ପାଇଁକି ଯାଉଛି, ଯାହାକି ପ୍ରଭୁଙ୍କ କୃପାରୁ ଏମାନଙ୍କ ଭାଗ୍ୟ ଅଚାନକ ଭାବରେ ବଦଳିବା ପାଇଁକି ଯାଉଛି, ଯାହାକି ଏମାନଙ୍କୁ ବର୍ତ୍ତମାନଠୁ ସମସ୍ତ ସୁଖ ଶାନ୍ତି ଏମାନଙ୍କ ଜୀବନରେ ପ୍ରାପ୍ତି ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରୁଥିଲେ, ତାହା ମଧ୍ୟ ଉନ୍ନତି ହେବା ପାଇଁକି ଯାଉଛି। ସେହିପରି ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁକି ଚିନ୍ତା କରୁଥିଲେ ଏବଂ କରିପାରୁନଥିଲେ, ଏହି ସମୟଠୁ ଆପଣମାନଙ୍କର ବହୁତ ଉତ୍ତମ ସମୟ ଆରମ୍ଭ ହେଇଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣମାନଙ୍କର ଅଛି। ତାହେଲେ ଆପଣମାନେ ଏହି ସମୟରୁ ଯେକୌଣସି ନୂତନ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ସେହି କାର୍ଯ୍ୟରେ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଚାକିରିରେ ଯେକୌଣସି ସମସ୍ୟା ଚାଲିଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି ଏବଂ ଆଗକୁ ଏମାନଙ୍କର ପଦ ଉନ୍ନତି ବି ହୋଇବାର ବହୁତ ବଡ଼ ସଂଯୋଗ ରହିଛି, ଯାହାକି ଏମାନଙ୍କ ଜୀବନରେ ଅତ୍ୟନ୍ତ ଖୁସି ଭରିଯିବାକୁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ବେକାର ସମସ୍ୟାରେ ବୁଲୁଥିଲେ, ଏହି ସମୟଟା ଅତ୍ୟନ୍ତ ଉତ୍ତମ ସମୟ। ଏମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁକି ଯାଉଛି। ଏବଂ ଯଦି ଆପଣମାନେ କୌଣସି ବିଜନେସ୍ ବି କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ କରନ୍ତୁ, ଆପଣଙ୍କ ବିଜନେସ୍ରେ ବହୁତ ଭଲ ଲାଭ ହେବ। ଏବଂ ସେହିପରି ଏହି ସମୟଟା ବିଦ୍ୟାର୍ଥୀଙ୍କ ପାଇଁ ବି ବହୁତ ଉତ୍ତମ ସମୟ, ଯାହାକି ଏହି ସମୟରେ ବିଦ୍ୟାର ବହୁତ ଉନ୍ନତି ହେବ ଏବଂ ଯେକୌଣସି ଏକ୍ଜାମ୍ ଦେବେ, ନିଶ୍ଚିତ ଭାବରେ ସଫଳ ଲାଭ କରିବେ। ଏବଂ ସେହିପରି ଏହି ରାଶି ଯେକୌଣସି ମହିଳାମାନଙ୍କର ହେଇଥାଉ, ଏହି ସମୟଟା ତାଙ୍କ ପାଇଁକି ବହୁତ ଉତ୍ତମ ସମୟ, ଯାହାକି ମହିଳାମାନଙ୍କ ଜୀବନରେ ବହୁତ ଖୁସି ଭରିଦେବ, ଯାହାକି ଏମାନଙ୍କ ମନରେ ଯେତେ ସବୁ ଆଶା ଥିଲା, ତାହା ସବୁ ଏବେଠାରୁ ପୂରଣ ହେବ ଏବଂ ନିଜର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ ଏବଂ ନିଜ ପରିବାରରେ ସୁଖ ଶାନ୍ତି ଧନର ବର୍ଷା ହେବ, ଯାହାକି ଏହି ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଏହିସବୁ ରାଶିମାନଙ୍କୁ ନିଜର ଯେତେ ସବୁ ସୁଖ ଶାନ୍ତି ନିଜ ଜୀବନରେ ଭରିଯିବା ପାଇଁକି ଯାଉଛି।
ଯାହାକି ମା ଲକ୍ଷ୍ମୀଙ୍କର ଏବଂ ଭଗବାନ ଶିବଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କର ଧନଜନିତ ଯେତେ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି। ସେହିପରି ପରିବାରରେ ଯେତେ ସବୁ ଅଶାନ୍ତି ଥିଲା ତାହା ବି ଦୂର ହେବା ପାଇଁକି ଯାଉଛି, ଯାହାକି ନିଜ ପରିବାରରେ ବହୁତ ଖୁସିର ସମୟ ବିତେଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ନିସନ୍ତାନ ଥିବେ, ଏବେ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ନିଜର ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ଶୁଭ ଖବର ବି ମିଳିପାରେ, ଯାହାକି ସେହି ଶୁଭ ଖବର ଆପଣଙ୍କ ଜୀବନରେ ବହୁତ ଖୁସି ଭରିଦେବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯାହାକି ଦୀର୍ଘ ଦିନ ପରେ ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏବେଠାରୁ ଦୁନିଆର ସବୁ ଖୁସି ଏହି ରାଶିମାନଙ୍କୁ ମିଳିବା ପାଇଁକି ଯାଉଛି, ଯାହାକି ଏହି ସମୟଠାରୁ ଏହି ରାଶିର ବ୍ୟକ୍ତିମାନେ ଧନୀ ବନିବା ପାଇଁକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହି ରାଶି ମଧ୍ୟରୁ ଯେକୌଣସି ରାଶିଟି ଆପଣମାନଙ୍କର ହୋଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ହର ହର ମହାଦେବ ଲେଖିବାକୁ ବିଲକୁଲ ଭୁଲନ୍ତୁନି, ଯାହାକି ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ଥାଉ, ଯାହାକି ଆପଣମାନଙ୍କର ସାରା ଜୀବନ ଖୁସି ଏବଂ ସୁଖମୟ ହଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।